କର୍ଣ୍ଣାଟକ କଂଗ୍ରେସ ଭିତରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଏବେ ବିବାଦ ଜାରି ରହିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ହେଉଥିବା ବୟାନବାଜି ଥମିବାର ନାଁ ନେଉନି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବଦଳକୁ ନେଇ ଏକ ରାଜନୈତିକ ଯୁଦ୍ଧ ଚାଲିଛି। ସିଦ୍ଧରମୈୟାଙ୍କ ସ୍ଥାନ ନେଇ ଡିକେ ଶିବକୁମାର କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ କଳ୍ପନା ଜଳ୍ପନା ଏବେ ଜୋର ଧରିଛି। ଆଉ ଏହି ଚର୍ଚ୍ଚା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଶବ୍ଦର ଶକ୍ତି ହେଉଛି ବିଶ୍ୱର ଶକ୍ତି ଏବଂ ପ୍ରତିଶ୍ରୁତି ପାଳନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ହାଇକମାଣ୍ଡଙ୍କ ଠାରୁ କୌଣସି ସିଗ୍ନାଲ ମିଳିନାହିଁ, କିନ୍ତୁ ଯଦି ତାଙ୍କୁ ଫୋନ୍ ଆସିବ ତେବେ ସେ ଦିଲ୍ଲୀ ଯିବେ। ଗତ ସପ୍ତାହରେ ଅର୍ଥାତ୍ ନଭେମ୍ବର 20 ତାରିଖରେ କର୍ଣ୍ଣାଟକର ସିଦ୍ଧରମୈୟା ସରକାର ଏହାର 5 ବର୍ଷ କାର୍ଯ୍ୟକାଳର ପ୍ରଥମ ଅଢ଼େଇ ବର୍ଷ ପୂରଣ କରିଥିଲା, ଯାହା ପରେ ହିଁ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ କଥା ଉଠିଥିଲା। ଅଢ଼େଇ ବର୍ଷ ପୂର୍ବେ ଯେତେବେଳେ 2023ରେ କଂଗ୍ରେସ କର୍ଣ୍ଣାଟକରେ କ୍ଷମତାକୁ ଫେରିଥିଲା, ମୁଖ୍ୟମନ୍ତ୍ରୀ ପଦ ନେଇ ସେତେବେଳେ ପ୍ରତିଯୋଗିତା ହୋଇଥିଲା। ଆଉ ଦୀର୍ଘ ଆଲୋଚନା ପରେ ଦଳର ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଦ୍ଧରମୈୟାଙ୍କ ନାମକୁ ଅନୁମୋଦନ କରିଥିଲେ। ତାପରେ ଦାବି କରାଯାଇଥିଲା ଯେ ଦୁଇ ନେତା ପ୍ରତ୍ୟେକ ଅଢ଼େଇ ବର୍ଷ ବାଣ୍ଟି ବାଣ୍ଟି ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ। ଆଉ ଏବେ ଅଢ଼େଇ ବର୍ଷ ପୂରଣ ହେବା ପରେ ଡିକେ ଶିବକୁମାରଙ୍କ ସମର୍ଥକମାନେ ସେହି ଦାବି ପୁଣି ଥରେ ଉଠାଇଛନ୍ତି। ତେବେ ରାଜ୍ୟରେ ଜାରି ରହିଥିବା ଏଭଳି ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ରାଜନୈତିକ ଲଢ଼େଇ ଏବେ ମଠ ମନ୍ଦିରଗୁଡ଼ିକରେ ପହଞ୍ଚିଛି। ଚୁନଚୁନ ନଗରୀ ମଠର ମୁଖ୍ୟ ସ୍ୱାମୀ ନିର୍ମଳାନନ୍ଦ ଏବଂ କନକା ପୀଠର ନିରଞ୍ଜନାନନ୍ଦ ପୁରୀ ସ୍ୱାମୀ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ସ୍ୱାମୀ ନିର୍ମଳାନନ୍ଦ କହିଛନ୍ତି, ଗତ ନିର୍ବାଚନରେ ଭୋକାଲିଗା ସମ୍ପ୍ରଦାୟ ଏହି ଦଳକୁ ଭୋଟ ଦେଇଥିଲେ ଏହି ଆଶାରେ ଯେ ସେମାନଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ତାହା ହୋଇନଥିଲା। ଆମେ ଆଶା କରିଥିଲୁ ଯେ ଏହା ଅଢ଼େଇ ବର୍ଷ ପରେ ହେବ, କିନ୍ତୁ ଏବେ ତାହା ହେଉନାହିଁ କିମ୍ବା ଏହା ଘଟିବା ପରି ମନେ ହେଉନାହିଁ, ଯାହାଫଳରେ ଲୋକମାନେ ଏବେ କ୍ରୋଧିତ ହେଉଛନ୍ତି। ଆମର ଅନେକ ଅନୁଗାମୀ ଆମ ସହିତ ଯୋଗାଯୋଗ କରୁଛନ୍ତି। ହାଇକମାଣ୍ଡ ଏହି ଦିଗରେ ସ୍ପଷ୍ଟତାର ସହିତ କାମ କରିବା ଉଚିତ। ଏହା ଆମର ଆଶା ଥିଲା ଏବଂ ସମ୍ପ୍ରଦାୟର ଆଶା ଥିଲା ଯେ ଡିକେ ଶିବକୁମାର ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟପଟେ ସ୍ୱାମୀ ନିରଞ୍ଜନାନନ୍ଦ ପୁରୀ କହିଛନ୍ତି, ସମ୍ବିଧାନ କ'ଣ ଜଣେ ମୁଖ୍ୟଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ବାଛିବାର ସ୍ୱାଧୀନତା ପ୍ରଦାନ କରେ? ସମ୍ବିଧାନ ଅନୁଯାୟୀ କେବଳ ବିଧାୟକମାନଙ୍କର ମୁଖ୍ୟମନ୍ତ୍ରୀ ବାଛିବା କିମ୍ବା ବଦଳାଇବାର ଅଧିକାର ଅଛି। ଏପରି ପରିସ୍ଥିତିରେ କେବଳ ବିଧାୟକମାନେ ଏହି ବିଷୟରେ ନିଷ୍ପତ୍ତି ନେବା ଉଚିତ। ସନ୍ଥମାନେ ଏପରି କରିବାରୁ ନିବୃତ୍ତ ରହିବା ଉଚିତ। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟରେ ଉଠିଥିବା ଏହି ରାଜନୈତିକ ବିବାଦରେ କେବେ ଟାଣୁଛନ୍ତି ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।